ସୁଶୀଲ ମହାପାତ୍ର, ଉପଦେଷ୍ଟା, ଉର୍ମିଳା ଦେବୀ ଚାରିଟେବୁଲ୍ ଟ୍ରଷ୍ଟ। ଆଜିର ଏ ରକ୍ତଦାନ ଶିବିର ପ୍ରତିବର୍ଷ ଭଳି ଆରମ୍ଭ ହୋଇଛି। ଆଜି ସକାଳୁ 9ଟା ବେଳୁ ଆରମ୍ଭ ହୋଇଛି। ଗତ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ପ୍ରତ୍ୟେକ ମଣିଷର ଜୀବନ ପାଇଁ ରକ୍ତର ଆବଶ୍ୟକତା ଅଛି। ତେଣୁ ସେଇ ଗୋଟେ ଅନୁଭବ କରି ଆମର ଯିଏ ଅର୍ଗାନାଇଜର, ମୁଖ୍ୟ ଅର୍ଗାନାଇଜର ଅଛନ୍ତି ଦୀପ୍ତି ରଞ୍ଜନ ନାୟକ, ତାଙ୍କର ମାଆର ସ୍ମୃତି ପାଇଁ, ମାଆଙ୍କର ସ୍ମୃତି ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କର ମାଆଙ୍କର ଦେହାନ୍ତ ହେଇଥିଲା ଯେତେବେଳେ ରକ୍ତର ଆବଶ୍ୟକତା ଥିଲା। ତେଣୁ ସେ ସେଇ ଜିନିଷକୁ ଅନୁଭବ କଲେ, ନାଇଁ ଯେମିତି ମୋ ମାଆଙ୍କର ଅବସ୍ଥା ଆଉ କେହି ନ ଭୋଗନ୍ତୁ। ତେଣୁ ସେ ସେବେଠାରୁ ଗୋଟେ ଅଳ୍ପ କିଛି ଦୁଇ ଚାରି ଜଣଙ୍କୁ ନେଇକି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ପ୍ରଥମେ 50 ୟୁନିଟ୍ ପ୍ରଥମ ବର୍ଷ ହେଇଥିଲା। ତାପରେ ଆମେ ସବୁ ସେଥିରେ ମିଶି ଗୋଟେ ଟ୍ରଷ୍ଟ କରିକି ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ କରୁଛୁ। 10 ବର୍ଷରେ ପଦାର୍ପଣ କରିଛି। ଗତ ବର୍ଷ 152 ୟୁନିଟ୍ରେ ଶେଷ ହେଇଥିଲା। ଏବେ ବି ଚାଲିଛି ଆମର, ପ୍ରାୟ 110-15 ୟୁନିଟ୍ ପର୍ଯ୍ୟନ୍ତ ଗଲାଣି ଏବେ ସୁଦ୍ଧା। ତେଣୁ ଆ ପୂର୍ବରୁ ସକାଳ 9ଟାରୁ ଆମର ଏକ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ, ସଚେତନତା ସଭା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ, ଆଉ ପୂର୍ବ ସାଂସଦ ଥିଲେ ଆମର କୁଳମଣି ସାମଲ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ପ୍ରଧାନାଚାର୍ଯ୍ୟ ଥିଲେ, ଆଉ ସେଠି ଡକ୍ଟର ସେଠି ଆମର ପୋର୍ଟ ମେଡ଼ିକାଲରେ ଥିଲେ, ଆଉ ତାଙ୍କର ଚିଫ୍ ଇଞ୍ଜିନିୟର ଥିଲେ, ଆଉ ଆମର ଏଇ ୱାର୍ଡ଼ର 11 ନମ୍ବର ୱାର୍ଡ଼ର ପାରିଷଦ ପ୍ରଭାତୀ ନାୟକ ମହୋଦୟ ଥିଲେ। ଆଉ ସମସ୍ତେ ଆମର ଏଇ ଯେଉଁ କମିଟିର, ଯେଉଁ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କର ସହଯୋଗରେ 10 ବର୍ଷ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି। ଆଉ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଣିଗଲେଣି ଉର୍ମିଳା ଦେବୀ ଚାରିଟେବୁଲ୍ ଟ୍ରଷ୍ଟର ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରୁଛି ଡିସେମ୍ବର 7 ତାରିଖରେ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଖବର ପାଇଲେ ସମସ୍ତେ ଆସୁଛନ୍ତି। କାର୍ଯ୍ୟକ୍ରମ ଚାଲୁଛି, ଆଗକୁ ମଧ୍ୟ ଚାଲିବ। ଆମେ ଗତ ବର୍ଷ 152 ହେଇଥିଲା, ଆମେ 152 ପ୍ଲସ୍ କରିବୁ ବୋଲି ଆମେ ଆମ ଅଛି ଆଭିମୁଖ୍ୟ ଅଛି ଆମର।
ମୁଁ ଦୀପ୍ତିରଞ୍ଜନ ନାୟକ, ଉର୍ମିଳା ଦେବୀ ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ ଅଛି। ରକ୍ତର ଆବଶ୍ୟକତା ସବୁ ସମୟରେ ରହିଛି, କାହିଁକିନା ମଣିଷ ଜୀବନ ଅଛି ମାନେ ରକ୍ତର ଆବଶ୍ୟକତା ରହିଛି। ଜୀବନ, ରକ୍ତର ଅନ୍ୟ ନାମ ଜୀବନ। ତେଣୁ ମୋର ମାଆଙ୍କର ଆବଶ୍ୟକ ଥିଲା, ଏକ ଦେହ ଅସୁସ୍ଥ ଥିବା ସମୟରେ ଆବଶ୍ୟକ ଥିଲା। ସେଇ ଆବଶ୍ୟକତାର, ରକ୍ତର ଆବଶ୍ୟକତାକୁ ଅନୁଭବ କରି ମୁଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ କରିବି ବୋଲି ମୋ ମନ ଭିତରେ ଇଚ୍ଛା ଥିଲା ଏବଂ ଏହାକୁ ମୁଁ 2016 ଠାରୁ କରିଚାଲିଛି। ସ୍ପାଇନାଲ୍ କର୍ଡ଼ ଗୋଟେ ଅପରେସନ୍ ଥିଲା, ଦୀର୍ଘ 8 ଘଣ୍ଟା ଧରି ଓଟିରେ ସେ ଥିଲେ ଏବଂ 0% ହେମୋଗ୍ଲୋବିନ୍ ହେଇଥିଲା ଏବଂ ସେ ଡକ୍ଟର, ଆନାସ୍ଥେସିଆ ଡକ୍ଟର ମଧ୍ୟ ସେ ନିଜେ ସେ ସମୟରେ ବ୍ଲଡ଼ ଦେଇଥିଲେ ଏବଂ ପ୍ରାୟ 15ରୁ 20ଟି ୟୁନିଟ୍ ବୋଉଙ୍କର ଲାଗିଥିଲା। ତେଣୁ ସେ ସମୟରେ ବ୍ଲଡ଼ ଯାହାକୁ ମୁଁ ଡାକିଲି ମୋର ସାଙ୍ଗସାଥିମାନଙ୍କୁ, ସେମାନେ ଡରିଲେ। କିଏ କହିଲା ମୋ ମା ମନା କରିଛି, କିଏ କହିଲା ମୋତେ ଡର ଲାଗୁଛି, କିଏ କହିଲା ମୁଁ ଅସୁସ୍ଥ। ସେ ସମୟରେ ମୁଁ ଏଇ ଜିନିଷଟିକୁ ଫିଲିଂ କରିଥିଲି। ତା ସହିତ ମୁଁ ମେଡ଼ିକାଲ ଯେତେବେଳେ ନିଜେ ବ୍ଲଡ଼ ଦେଇକରି ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲି, ସେତେବେଳେ ଗୋଟେ ଲୋକଟିଏ ବ୍ଲଡ଼ ଧରିକିରି କାନ୍ଦୁଛି ଏବଂ ଜଣେ ଲୋକଟି ବ୍ଲଡ଼ ନ ପାଇକିରି କାନ୍ଦୁଛି। ବ୍ଲଡ଼ ଧରିଥିବା ଲୋକଟି ଡେରି ହେଇଥିବାରୁ ତାର ଆତ୍ମୀୟ ଲୋକଟି ମରିଯାଇଥିଲା ଏବଂ ବ୍ଲଡ଼ ପାଉନଥିବାରୁ ଗୋଟେ ଲୋକ କାନ୍ଦୁଥିଲା। ସେସବୁ ଅନୁଭୂତିକୁ ମୁଁ ଅନୁଭବ କରି ମୁଁ ଏଇ ସଂକଳ୍ପ କରିଥିଲି ଯେ ମୁଁ ନିଶ୍ଚିତ ଭାବରେ ଆଗକୁ ଏଇ କାମରେ ନିଜକୁ ନିୟୋଜିତ କରିବି ଏବଂ ବ୍ଲଡ଼ର ଆବଶ୍ୟକତା ପୂରଣ କରିବାରେ ନିଜକୁ ସମର୍ପିତ କରିବି ଏବଂ ସହଯୋଗ କରିବି। ସେଇ ଦିନଠାରୁ ମୁଁ ଏପର୍ଯ୍ୟନ୍ତ ମୁଁ ପ୍ରାୟ 10 ବର୍ଷ ହେବ ଆମେ ଚାଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ପ୍ରଥମ ବର୍ଷ ଆମେ 52 ୟୁନିଟ୍ ରଖିଥିଲୁ, ଏ ବର୍ଷ ଗତ ବର୍ଷ ଆମେ 152 ୟୁନିଟ୍ରେ ପହଞ୍ଚିଛୁ। ଆଶା କରୁଛୁ ଏହାକୁ ଆମେ ଆଗକୁ ମଧ୍ୟ ସଫଳତା ସହକାରେ ଆଗେଇ ନେବୁ ଏବଂ ଗୋଟେ ଗୁଣ୍ଡୁଚି ମୂଷା ଭଳି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ର ଆବଶ୍ୟକତା ପୂରଣ କରିବାରେ ନିଜକୁ ସହାୟକ ଏବଂ ସମର୍ପିତ କରିବୁ। ଏବଂ ଆମର ସହଯୋଗୀମାନେ ମଧ୍ୟ ଆମକୁ ସହିତ ସହଯୋଗରେ ହାତ ବଢ଼େଇଥିବାରୁ ଆମେ ଆଜି ଏ 152 ୟୁନିଟ୍ରୁ ଆଶା କରୁଛୁ ଅଧିକ ୟୁନିଟ୍ ହେବ ବୋଲି ଏବଂ ଏଇ ମହତ କାମରେ ଆପଣମାନଙ୍କର ସହଯୋଗ ମଧ୍ୟ ରହିଛି। ତେଣୁ ସେଥିପାଇଁ ଆପଣମାନଙ୍କୁ ବି ମୁଁ କୃତଜ୍ଞ ଜଣାଉଛି।